ଆଜି ସାରା ଓଡ଼ିଶା ଗୋହତ୍ୟା ନିଷେଧର ସଂରକ୍ଷଣ ବିଲ୍କୁ ତ୍ୱରାନ୍ୱିତ କରିବା ପାଇଁ 2024କୁ ତୁରନ୍ତ ପାରିତ କରିବା ଉଦ୍ଦେଶ୍ୟରେ ଆଜି ରାଜରାସ୍ତାରେ ଗଣଧାରଣା ଦେଇଛନ୍ତି, ଯାହାକି ଆପଣ କିଛି ଦିନ ତଳେ ଦେଖିଥିବେ, ଫୋକସ_ପ୍ଲସ ମାଧ୍ୟମରେ ଆମେ ପ୍ରଚାର କରିଥିଲୁ ଜୟା ହୋଟେଲରେ କିଭଳି ଭାବରେ ଗୋମାଂସକୁ ମଟନ କରି ହିନ୍ଦୁମାନଙ୍କୁ ଖାଇବାକୁ ଦିଆଯାଉଥିଲା। ତ ଆଜି କିଭଳି ଭାବରେ ଗୋମାତାକୁ ରକ୍ଷା କରାଯାଇପାରିବ, ତ ସେଥିପାଇଁ ସାରା ରାଜ୍ୟର ଗୋପ୍ରେମୀମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ତ ଏଠି କିଛି ଗୋପ୍ରେମୀମାନେ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଏ କୋଉଠୁ ଆସିଥିଲେ?
ବରୀରୁ ଆସିଥିଲୁ।
କ'ଣ ଆଜି ଆପଣ ଆସିଛନ୍ତି ଗୋ ହତ୍ୟାକୁ ନିଷେଧ କରିବାକୁ?
ଗୋ ହତ୍ୟାକୁ ନିଷେଧ କରିବାକୁ। ଆମ ଓଡ଼ିଶା ଭୂମି ହେଉଛି ପବିତ୍ର ଭୂମି, ଯେଉଁ ଓଡ଼ିଶା ଭୂମିକି ଜଗନ୍ନାଥ ଧାମ ଭାବରେ ସାରା ବିଶ୍ୱ ଆମକୁ ମାନ୍ୟତା ଦେଇଛି। ଦୁଃଖ ପରିତାପର ବିଷୟ, ଏଠି ହୋଟେଲରେ ଯେ କି ଛେଳି ମାଂସ କହି ଗୋ ମାଂସ ବିକ୍ରି କରୁଛନ୍ତି। ତେଣୁ ସରକାରଙ୍କୁ ବିନମ୍ର ନିବେଦନ, ଯେଉଁମାନେ ଏଇଭଳି ଅସାମାଜିକ ଆଉ ଦୁର୍ବୃତ୍ତ କାମ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏବଂ ଆଉ ଗୋଟେ, ମୁଁ ସମସ୍ତ ସନାତନୀ ହିନ୍ଦୁ ଭାଇମାନଙ୍କୁ ମୁଁ ଜଣାଇ ଦେଉଛି ଯେ କି ପ୍ରକୃତ ଆପଣଙ୍କର ଯେବେ ଚେତନା ଶକ୍ତି ଥିବ, ତାହେଲେ ଗୋମାତାଙ୍କୁ ଯେଉଁଠି ବିଶ୍ୱ ମାତା ହିସାବରେ ମାନୁଛି, ଆମ ରାଜ୍ୟ ସରକାରଙ୍କୁ ଆମେ ବି ଆଜି ଅପିଲ କରୁଛୁ ଯେ କି ରାଜମାତା ମାନ୍ୟତା ଦେଉ। ଏବଂ ଯେଉଁ ଜାଗାରେ ପବିତ୍ରତାର ଆମର ଗୋବର୍ଦ୍ଧନ ପୀଠ ଯାହାକୁ
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ବଡ଼ ବଡ଼ ଗୋ ମାଫିଆ ମାନେ ଏଠି ରାଜ କରୁଛନ୍ତି, ଆପଣ ଭାବିପାରୁଛନ୍ତି ସରକାର ଆପଣଙ୍କର ଯେଉଁ ଆସିଛନ୍ତି ଦୁଃଖ ଶୁଣିବେ?
ହଁ, ନିଶ୍ଚିନ୍ତ ଶୁଣିବେ। କାରଣ ଦେଖନ୍ତୁ, ଆପଣମାନେ ବି କିଛି ଦିନ ପୂର୍ବରୁ, ଏ ଗତ ନିର୍ବାଚନ ପୂର୍ବରୁ ସମସ୍ତେ କହୁଥିଲେ ଆଉ ପରିବର୍ତ୍ତନ ହେବନି, ଯେପର୍ଯ୍ୟନ୍ତ ଅଛନ୍ତି ନବୀନଜୀ ଆଉ କେହି ଆସିପାରିବେନି, ସବୁ ପରିବର୍ତ୍ତନ ହେବ। ଆଉ ଇଏ ହେଉଛି ଗୋଟେ ବର୍ତ୍ତମାନ ଭଲ ପରିବର୍ତ୍ତନର ସମୟ ଆସିଛି, ଯେ କି ଧର୍ମୀୟ ଭାବନା ଓଡ଼ିଶାରେ ହେଉଛି, ଧର୍ମ ଭାବନାର ପୁରା ହେଉଛି ସୁନାମି ବହୁଛି। ଏବଂ ଆପଣ ଖାଲି ବିଚାର କରନ୍ତୁ, ସମସ୍ତେ ରାଜାର ପୁଅ ରାଜା ହେଉଛି, କିନ୍ତୁ ଏଥର ହେଉଛି ଓଡ଼ିଶାର ଭାଗ୍ୟ ଯେ କି ରାଜାର ପୁଅ ରାଜା ହେଇନି, ଜଣେ ସାଧାରଣ ଜନତା ହେଇଛି ଓଡ଼ିଶାର ରାଜା। ତେଣୁ ଆମେ ଦୃଢ଼ ସଶକ୍ତ ଯେଉଁ ଗୋ ସଂରକ୍ଷଣ ବିଲ୍ ଏବଂ ଗୋମାତାକୁ ଯେଉଁଭଳି ଭାବରେ ହେଉଛି ନିର୍ଯାତିତ କରି ଅଲଗା ରାଜ୍ୟକୁ ସପ୍ଲାଏ କରାଯାଉଛି, ଆମ ଗୋ ସେବକମାନେ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷା ବଳୟ ଭିତରେ ରଖିବେ। ଆଉ ଗୋ ସୁରକ୍ଷା ବିଲ୍, ଗୋ ସଂରକ୍ଷଣ ବିଲ୍ ଯେ ପର୍ଯ୍ୟନ୍ତ ପାରିତ ନ ହେଇଛି, ଗୋ ସେବକମାନଙ୍କର ଦିନ ରାତି ଏକ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ସଂଗଠନର ହେଉଛି ଚାଲିଛି ଆନ୍ଦୋଳନ ଧର୍ମଘଟ। ଆପଣ ହିନ୍ଦୁ ସନାତନୀଙ୍କର ଗୋ ସେବକଙ୍କ ଆନ୍ଦୋଳନ ଆପଣ ଖାଲି ଲକ୍ଷ୍ୟ କରନ୍ତୁ, କେଉଁ କୋଣ ଅନୁକୋଣରୁ ଆଉ ପ୍ରତ୍ୟେକ ବ୍ୟବସ୍ଥାରେ ବ୍ୟବସ୍ଥିତ ହୋଇ ପଇସା ଦିଆଯାଏ, ଗାଡ଼ି ଖର୍ଚ୍ଚ ଦିଆଯାଏ। ଆପଣ ବିଚାର କରିବେ, ସମସ୍ତେ ଗୋରକ୍ଷକ ତାଙ୍କ ମାଆର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସମସ୍ତେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ସୁଦୂର କିଏ ମାଲକାନଗିରିରୁ ଆସିଛି, କିଏ ଆସିଛି କୋରାପୁଟରୁ, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସିଛନ୍ତି। ତେଣୁ ଆମର ଦୃଢ଼ ଦାବି ଯେ କି ଗୋ ହତ୍ୟା ବନ୍ଦ କରାଯାଉ, ଗୋ ସଂରକ୍ଷଣ ବିଲ୍ ପାରିତ କରାଯାଉ। ଆଉ ଫୁଡ ସେଫ୍ଟି ଇନ୍ସପେକ୍ଟରମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣ ପ୍ରତ୍ୟେକ ହୋଟେଲରେ ଆପଣଙ୍କର ସରଜମିନ ତଦନ୍ତ କରିକି ପରୀକ୍ଷଣ କରନ୍ତୁ, କେଉଁମାନେ ହେଉଛି ଭେଜାଲ ମାଂସ ବିକ୍ରି କରୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୋମାତା କି ଜୟ, ଜୟ ଗୋମାତା କି ଜୟ, ଜୟ ଗୋମାତା କି ଜୟ।
ଦେଖନ୍ତୁ, ଏ ଗୋରକ୍ଷା ପାଇଁ ଆମେ ପ୍ରୟାସ କରୁଛୁ କି ଏ ଯେଉଁ ଆଜିକାଲି ଆମେ ନ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ରେ ଯେଉଁ ଆସୁଛି, ମାନେ ଗୋ ହତ୍ୟା କରିକି ସବୁ ଜାଗାରେ ଆମେ ହିନ୍ଦୁ ଲୋକ ବି ଖାଇ ଦେଉଛନ୍ତି, ଆମେ ଜାଣିପାରୁନୁ, ସମସ୍ତେ ହୋଟେଲରେ ରହୁଛନ୍ତି। ଯେଉଁ ଏଇ ଗୋ ହତ୍ୟା କରିକି ଯେଉଁ ଆମେ କମ୍ ପ୍ରାଇସ୍ରେ ଏ ଯେଉଁ ସେଲ୍ କରିକି ଆପଣଙ୍କର ଯେଉଁ ମଟନ୍ କହିକି ଖୋଇ ଦେଉଛନ୍ତି, ମାନେ ଆମେ ହିନ୍ଦୁ ବି ବହୁତ, ହିନ୍ଦୁମାନେ ବି ବହୁତ ଦୁଃଖିତ ଏଥିପାଇଁ, କାରଣ ଏଥିରେ ବି ସମସ୍ତେ ଆମେ ଭାଇମାନେ ଖାଇ ଦେଉଛନ୍ତି ହେଲା। ଆଉ ସେଥିପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ଯଦି ଏଇ ଜିନିଷଟା ଗୋ ହତ୍ୟା ବନ୍ଦ ହେଇଯାଏ, ତାହେଲେ ଆମେ ସମସ୍ତେ ଆମେ ମାଆକୁ ଫେରି ପାଇବା, ଆମ ଗୋ ହତ୍ୟା ଆଉ ହେଇପାରେ ନହେଲେ ଆମେ ସମସ୍ତେ ଖୁସି ରହିବା। ଗୋଟେ ହିନ୍ଦୁ ଧର୍ମ ପାଇଁ ଗୋଟେ ଗର୍ବ ଆଉ ଗୌରବ। ଭାରତ ମାତା କି
ଯାହା ରହିଛି ଗୋ ସଂରକ୍ଷଣ ବିଲ୍ ଯାହା ରହିଛି 2024କୁ ତ୍ୱରାନ୍ୱିତ, ତା ଉଦ୍ଦେଶ୍ୟ କ'ଣ ସରକାର ସରକାର କରିବେ?
ଆଜ୍ଞା, ଆମେ ଚାହୁଁଛୁ ଆମର ବିଲ୍ ପାସ୍ ହେଇଯାଉ, ଆମର ଆଉ କୌଣସି ଦୁଃଖ ନାହିଁ। ଆମର ବିଲ୍ ପାସ୍ ହେଲେ ଆମେ ବହୁତ ଖୁସି ହେବୁ। ଆଉ ଆମ ହିନ୍ଦୁ ପ୍ରତି ଆମର ଯେଉଁ ଅପମାନ ହେଉଛି ଆଉ ଯେଉଁ ଅତ୍ୟାଚାର ହେଉଛି, ସେଇଟା ଆଉ ନ ହଉ। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ତ ଏଠି ବଜରଙ୍ଗର ଯେ ଭାଇମାନେ ଭଉଣୀମାନେ ବହୁତ ଆସିକି ଏଠି ଏକତ୍ରିତ ହେଇଛନ୍ତି ଆଉ ସେମାନେ ସରକାରଙ୍କୁ ବି ଅନୁରୋଧ କରିଛନ୍ତି 2024 ତୁରନ୍ତ ଉଦ୍ଦେଶ୍ୟରେ ଯାହା ଗୋ ସଂରକ୍ଷଣକୁ ରକ୍ଷା କରିବା ପାଇଁ।
ଆଜି ଆମର ଦାବି ରହିଛି, ତିନୋଟି ଦାବି ରହିଛି। ପ୍ରମୁଖ ଭାବରେ ଦାବି ରହିଛି, ରାଜ୍ୟରେ ଗୋହତ୍ୟା ସମୂଳ ନିଷେଧ କରିବା ପାଇଁ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ସରକାର ପାରିତ କରନ୍ତୁ। ଦ୍ୱିତୀୟରେ ଯେଉଁ ଦାବିଟା ରହିଛି, ମହାରାଷ୍ଟ୍ର ଭଳି ଓଡ଼ିଶାରେ ଗୋମାତାକୁ ରାଜ୍ୟର ମାତା ମାନ୍ୟତା ଦିଆଯାଉ। ତୃତୀୟ ଯେଉଁ ଦାବି ରହିଛି, ଓଡ଼ିଶା ଗୋ ସେବା ଆୟୋଗ ସଂଗଠନ ଅସହାୟ ଓ ବୁଲା ଗୋବଂଶମାନଙ୍କୁ ପାଇଁ ଗୋ ଅଭୟାରଣ୍ୟ ଗଠନ କରାଯାଉ। ନିଶ୍ଚିତ ଭାବେ ସରକାର ପାଖରେ ଆମେ ଏଇଟା ଦୃଢ଼ ଭାବେ ଦାବି ରଖିବୁ ଯେ ଏଇଟାକୁ ଜଲ୍ଦି ପାରିତ କରିବା ପାଇଁ।
ଆଜି ଏ ଓଡ଼ିଶା ପବିତ୍ର ଜଗନ୍ନାଥ ମାଟିରେ ଯେଉଁ ଗୋ ତସ୍କରୀମାନଙ୍କର ଯେଉଁ ଉନ୍ମୁକ୍ତ କାଣ୍ଡ, ଜୟା ଢାବାର ଯେଉଁ ବିପର୍ଯ୍ୟସ୍ତ ଆମର ଯେଉଁ ଗୋ ମାଂସକୁ ଆମର ଗୋମାତାକୁ ମା ବୋଲି ଭାବି ଯେଉଁ ଗୋ ଭକ୍ଷଣ କରାଯାଉଛି ହିନ୍ଦୁମାନଙ୍କୁ, ତା ବିରୁଦ୍ଧରେ 10ରୁ 15 ଦଫା ଦାବି ନେଇ ଆମର ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳଙ୍କ ଆହ୍ୱାନରେ ଆମେ ସମସ୍ତ ହିନ୍ଦୁ ଭାଇ ଏକାଠି ହେଇ ଏ ବିରୁଦ୍ଧରେ ସରକାରଙ୍କୁ ଏକ ଦାବିପତ୍ର ଦେବୁ, ଯାହାଦ୍ୱାରା କି ଏ ଜଗନ୍ନାଥ ମାଟିରେ ଗୋ ତସ୍କରୀମାନଙ୍କର ଗୋ ହତ୍ୟା ବନ୍ଦ ହେବ ଏବଂ ତାଙ୍କୁ ଦୃଢ଼ ଜବାବ ଦେବା ପାଇଁ ଏ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଗୋମାତା। ଆଜିର ଏଇ ଗୋ ସୁରକ୍ଷା ବିଲ୍ ଉପରେ ଆଜି ଧର୍ମଶାଳା ପ୍ରଖଣ୍ଡର ବଜରଙ୍ଗ ଦଳର ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ର ଆଜି ଆସିକି ଏ ମହାମିଳନରେ ଯୋଗ ଦେଇଛି। ଆଉ ସରକାରକୁ ଏହା ଆହ୍ୱାନ କରୁଛି କି ଯେତେ ଶୀଘ୍ର ହେଉ ଏ ଗୋ ସୁରକ୍ଷା ଆଇନ ଇଏ କରାଯାଉ ଆଉ ପ୍ରତି ପଞ୍ଚାୟତ ଏବଂ ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ଗୋଶାଳାର ନିର୍ମାଣ କରାଯାଉ। ସରକାରକୁ ଆମର ଏହା ଆବେଦନ ରହିବ। ଜୟ ଶ୍ରୀରାମ।
ପ୍ରଥମ ଦାବି ହେଉଛି ଗୋ ସୁରକ୍ଷା ଆଉ ଗୋ ସଂରକ୍ଷଣ। ଗୋ ସୁରକ୍ଷା ସହିତ ଗୋ ଚାଲାଣ ବନ୍ଦ ହେବା ଦରକାର, ଗୋମାଂସ ବନ୍ଦ ହେବା ଦରକାର। ତା ସହିତ ଗୋ ସଂରକ୍ଷଣ ଆମର ପ୍ରତି ବ୍ଲକରେ ସରକାରଙ୍କର ଦିଆଯାଇଥିବା ଗୋଶାଳା ହେବା ଦରକାର। କାହିଁକିନା ଯେଉଁ ଆମର ଗୋମାତାର ସୁରକ୍ଷା ବା ଗୋମାତାକୁ ଯେଉଁ ବାହାରକୁ ସପ୍ଲାଏ କରିଦେଉଛନ୍ତି ବା ବାହାରେ ଯାଇକି ଭାଇମାନେ ଆମର ଛାଡ଼ି ଦେଉଛନ୍ତି, ତ ସେଇଟାକୁ ବନ୍ଦ ହେବା ଦରକାର। ଆଉ ସେଥିପାଇଁ ଗୋ ସଂରକ୍ଷଣ ନିହାତି ଆବଶ୍ୟକ। ପ୍ରତି ବ୍ଲକରେ ଆମର ଗୋଶାଳାର ସମ୍ପୂର୍ଣ୍ଣ ସରକାରୀ ଅନୁଦାନରେ ଗୋଶାଳା ହେବା ଦରକାର। ଆଉ ସେଇଟା ବି ଆମର ପ୍ରଥମ ଦାବି ରହୁଛି। ସେଥିପାଇଁ ଗୋ ସୁରକ୍ଷା ଆଉ ଗୋ ସଂରକ୍ଷଣ ଆମର ସବୁଠାରୁ ବଡ଼ ଦାବି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏଇ ନ୍ୟାୟରେ ଗୋମାତା ଆଜି ସଙ୍କଟାପନ୍ନ। ଏ ଗୋମାତାର ସୁରକ୍ଷା ପାଇଁ, ମାତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ସଜାଗ, ସମସ୍ତଙ୍କୁ ସଜାଗ କରିବା ପାଇଁ ଏ ବାର୍ତ୍ତା ଦେଉଛୁ। ସରକାର ସଜାଗ ହୁଅନ୍ତୁ, ଗୋମାତାର ସୁରକ୍ଷା କରନ୍ତୁ। ଗୋମାତା କେବଳ ଯେ କି ପ୍ରାଣୀଧନ ରକ୍ଷା କରିବା ଉଦ୍ଦେଶ୍ୟରେ ନୁହେଁ, ଏହା ସାମାଜିକ, ଆଧ୍ୟାତ୍ମିକ, ଅର୍ଥନୈତିକ ସବୁ କ୍ଷେତ୍ରରେ ଆମକୁ ବିକାଶ କରାଇଥାଏ, ଉନ୍ନତି କରାଇଥାଏ। ତେଣୁ କରିକି ଯେଉଁ କିଛି ବ୍ୟକ୍ତିମାନେ ତାକୁ ହତ୍ୟା କରୁଛନ୍ତି, ଯେଉଁ ମାଆର କ୍ଷୀର ଖାଉଛନ୍ତି, ସେମାନେ ସେଇ ମାଆକୁ ହତ୍ୟା କରି ଯେ କି ମାତୃହରଣ ଦୋଷରେ ପଡ଼ି ଉତ୍ତ୍ୟକ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମେସେଜ ଦେଉଛି, ସେମାନଙ୍କର ଏତେ କ୍ରୋଧାନ୍ୱିତ ହେବାର କାରଣ ଏଇ ମାତୃହରଣ ଦୋଷ। ତେଣୁକରି ମାଆକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଜଗନ୍ନାଥ ଭୂମିରେ ମାତୃ କୁ ଗୋମାତାକୁ ହତ୍ୟା ବନ୍ଦ କରନ୍ତୁ। ଏହା ହିଁ ଆମମାନଙ୍କର, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବାର୍ତ୍ତା।
ଭାରତୀୟ ଶାସ୍ତ୍ର କହେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଆଜ୍ଞା, ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ଜଣାପଡ଼େ କେଉଁ ଆବାହନ କାଳରୁ ଗୋମାତାଙ୍କର ପୂଜା ଅର୍ଚ୍ଚନା ଥିଲା, ଆଜି ବି ଅଛି, ସାରାଦିନ ରହିବ। ଗୋମାତାଙ୍କର ମଳମୂତ୍ର ବି ମଧ୍ୟ ପୂଜା ପାଉଛି। ଏ ବଡ଼ ଅହେତୁକ ଭାଗ୍ୟ ଆମ ସମସ୍ତଙ୍କର। କେଉଁ କାହାକୁ ମାତା ବୋଲି ସମ୍ବୋଧନ କରାଯାଏ, ଗୁରୁ ଗୋବିନ୍ଦ ଗୋମାତା। ଏ ଆଜ୍ଞା ପବିତ୍ରର ବାର୍ତ୍ତା। ଆଜି ଗୋମାତାଙ୍କ ପ୍ରତି ଯେଉଁ ଅନ୍ୟାୟ, ଅବିଚାର, ଅନୀତି ଚାଲିଛି, ଗୋମାତାଙ୍କ ପ୍ରତି ଯେଉଁ କୁଠାରଘାତ ଚାଲିଛି, ଆମ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଜି ସମସ୍ତେ ନଷ୍ଟ କରିଦେଲେଣି। ଆମେ ଗୋମାତାଙ୍କର ପୁନରାବୃତ୍ତି କେମିତି ସୁରକ୍ଷା ଦେଇପାରିବା, ସାଧାରଣ ଗୁଣ୍ଡୁଚି ମୂଷା ଭଳି ଆମେ ପ୍ରୟାସ ଜାରି ରଖିଛୁ। ଶୈବ ବେଶଧାରୀ ମୁଁ ବି ଆଜି ଆମନ୍ତ୍ରଣ କରେ, ଦିନେ ଶିବଙ୍କର ମା ମଧ୍ୟ ଗୋମାତା ଥିଲେ। ଆଜି ଏହି ପରିପ୍ରେକ୍ଷୀରେ ମୁଁ ମୋ ମାଆର ପୁନରାବୃତ୍ତିକୁ, ମୋ ମାଆର ପୁନର୍ଜନ୍ମକୁ ଆଜିର ଏହି ପରିସ୍ଥିତିରେ ମୁଁ ପରିପ୍ରେକ୍ଷିତ କରିବା ପାଇଁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି। ଜୟ ଗୋମାତା, ଜୟ ଗୋମାତା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋ ରକ୍ଷକ ମାନେ ଯେଉଁ ଆସିଛନ୍ତି ସେମାନେ ପ୍ରତିକ୍ରିୟା ଦେଇଥିଲେ। ନିଶ୍ଚିନ୍ତ ଯାହାକି କହୁଥିଲେ ଲୋକଙ୍କ ସରକାର, ସେ ନିଶ୍ଚିନ୍ତ ତାଙ୍କ କଥା ଶୁଣିବେ ଆଉ ଗୋ ହତ୍ୟାକୁ କିଭଳି ଭାବେ ରଖାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହ ପୁଷ୍ପଲତା ସାମଲ, ଫୋକସ ପ୍ଲସ।